ଏଇଟା ଠିକ୍? ଆପଣମାନେ ନିଜେ କୁହନ୍ତୁ। ମୁଁ ତ ତମ ଜିନିଷ ମାଗିନି। ତମ କିଣିଥିବା ପ୍ରପର୍ଟି, ତମ ବାପାଙ୍କ ପ୍ରପର୍ଟି, ତମ ମାଆଙ୍କ ପ୍ରପର୍ଟି, ଯେଉଁଥିରେ ମୋର ହକ୍ ଅଛି, ଫିର୍ ବି ମୁଁ ସେଗୁଡ଼ା ତମକୁ ମାଗିନି। ସେଗୁଡ଼ା ମୁଁ କହିଛି କି ଏଗ୍ରିମେଣ୍ଟ କରିକି ନେଇଯାଆନ୍ତୁ, ମୋର ସେଥିରେ ହକ୍ ନାହିଁ ବୋଲି। ବଟ୍ ମୋ ବାପା ଦେଇଥିବା ଜିନିଷ ତ ଆଟଲିଷ୍ଟ ମୋତେ ଦେଇଦିଅନ୍ତୁ ନା। ସେ ଜିନିଷ ବି ମୁଁ ତମକୁ ଦେଇଦେଲି। ମୋତେ ରିପ୍ଲାଇରେ ଆସିଲା କି ତତେ ବାହାଘର କରିଥିଲୁ ଆମେମାନେ ଆମ ପୁଅ ସହିତ, ସେ ଜିନିଷରେ ସେ ଆମ ପୁଅ ଯେହେତୁ ଥିଲା, ମୁଁ ଆମ ଭାଇ ଯେହେତୁ ଥିଲା, ସେ ଜିନିଷରେ ମୋର ହକ୍ ଅଛି, ଏ ଜିନିଷରେ ଆମର ହକ୍ ଅଛି। ଆମେ ତାକୁ ବିକିବୁ କି କ'ଣ କରିବୁ, ସେ ଜିନିଷ ଆମେ ବୁଝିବୁ, ତୁ ମୁଣ୍ଡ ପୁରେଇବୁନି। ଏଇ ଜିନିଷରୁ ମୋ ମାମାର ମୁଣ୍ଡ ମାରିକିନା ଫଟେଇଦେଲେ। ମୋତେ ଏମିତି ମରାମରି କରିକିନା ମୋ ମୁଣ୍ଡରେ ନା କାନ୍ଥରେ ନେଇକିନା ପିଟିଦେଲେ। ମୋର ଏରା ସବୁ ଖଣ୍ଡିଆ କରିଛନ୍ତି। ମୁଁ ଭିଡ଼ିଓ ଅପଲୋଡ଼ କରିବି, ଫଟୋ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ନିଜେ ଦେଖନ୍ତୁ। ମୋ ସ୍ୱାମୀଙ୍କ ସହିତ କ'ଣ କ'ଣ ଅନ୍ୟାୟ କରିଛନ୍ତି, ତାର ବି ମୋ ପାଖରେ ଫଟୋ ଅଛି। ମୋ ସ୍ୱାମୀ ସେତିକି ଜିନିଷ କାଫି ହେଲାନି କି ଏବେ ଆଲିଗେସନ୍ ଏଗୁଡ଼ା ସବୁ ଲଗାଉଛନ୍ତି। ପ୍ରପର୍ଟି ନେଇନା କ'ଣ କରିବେ? ମୋ ସ୍ୱାମୀ ସେ ଘର ଦୁଆର ପ୍ରପର୍ଟି ସବୁ ନେଇକିନା
ମିଛ କହନା, ମିଛ କହନା। ସେ ଜଗନ୍ନାଥ ତୋ କଥା ବୁଝିବେ। ଆମେ ଆଜି ପର୍ଯ୍ୟନ୍ତ ତୋ ନାଁରେ କୋଉଠି କିଛି କରିନୁ, ତୁ ଦେଖିଲା ବେଳକୁ କହି ଚାଲିଛୁ, ବହୁତ କଥା କହିଗଲୁଣୁ। ପୁଅ ମଲା ପରେ 14 ଦିନ ଯାକ ତା ପରିବାର ତା ପାଖରେ ରହିଥିଲେ। 14 ଦିନ ତା ପରିବାର, ତା ମା ରହିଲା, ତା ଭାଇ ରହିଲା, ତା ଭଉଣୀ ରହିଲା, ତା ପରିବାର ରହିଲେ। ମୋର ବି ନଣଦ ଥିଲା, ମୋ ନଣଦ ମାସେ ରହିଲା। ଆଜ୍ଞା, ମିଛ କହୁଛି ଯଦି ମୋ ନଣଦ କହିବେ ମୁଁ ଆଡ଼୍ କରିପାରିବି, କିନ୍ତୁ ମୋ ନଣଦ ରହିଲା। ସିଏ ଦିନକ ପାଇଁକି ରୋଷେଇ ଘରେ ପଶିନି। 14 ଦିନ କୀର୍ତ୍ତନ ସରିଲା, ସିଏ 15 ଦିନରେ ତା ମା ଫୋନ୍ କଲା, ମୋତେ ବି ନାହିଁ, କହିଲା ତୁ ରେଡ଼ି ହେଇଥା, ତୁ ଘରକୁ ଯିବୁ। ମୁଁ ବାରଣ କଲି, ମୁଁ କହିଲି ଏବେ 14-15 ଦିନ ଯାଆନା, ମାସେ 2 ମାସ ହେଇଯାଉ। ମୋ ନଣନ୍ଦ ବି ମନା କଲା, କହିଲା ନାଇଁ ଏବେ ଯାଆନ୍ତି ନାହିଁ, ଲୋକ କ'ଣ କହିବେ।
ଏବେ ସୋସିଆଲ ମିଡ଼ିଆରେ ଯାହା ଚାଲିଛି, ସେଥିରେ କିଏ ଠିକ୍ କିଏ ଭୁଲ ସେଇଟା ଜଜ୍ କରିବା ପାଇଁ ଆମେ କେହି ନୁହେଁ। ଯାହା କରିବେ ସେଇ ମହାପ୍ରଭୁ ଜଗନ୍ନାଥ କରିବେ, ବିଚାର ସେଇଠି ହିଁ ହେବ। କିନ୍ତୁ ଏଠି ମୁଁ ଆଜ୍ ଏ ପୁଅ କହିବି, ଯାହା ବି କହିବି, ଯାହା ଫିଲ୍ କରିଛି ସେସବୁ ଜିନିଷ ଡିଟେଲରେ କହିବି, କାହିଁକିନା ଏଇଥିରୁ କିଛି ଜିନିଷ ମୋ ସହ ବି ହେଇଛି। ସୋ ଯାହା କହିବି ପ୍ରୁଫ୍ ସହିତ କହିବି। ତୃଷ୍ଣା ଆଣ୍ଡ ରାହୁଲ ମୋର ବହୁତ କ୍ଲୋଜ୍, ଭାଇ ଭଳିଆ ଭଉଣୀ ଭଳିଆ ବହୁତ କ୍ଲୋଜ୍। ଦୁଇ ଜଣଙ୍କ ଚାଲିଚଳନ ମୁଁ ଦେଖିଛି, ଦୁଇ ଜଣଙ୍କର ଭଲ ପାଇବା ମୁଁ ଦେଖିଛି, ଦୁଇ ଜଣଙ୍କର ଷ୍ଟ୍ରଗଲ୍ ମୁଁ ଦେଖିଛି। ଏଠି ଯେମିତି ତୃଷ୍ଣା ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ପକେଇଥିଲେ, ଯେଉଁଥିରେ କି ସେ ଏଲାବୋରେଟ୍ କରିଥିଲେ କି ତାଙ୍କ ସ୍ୱାମୀଙ୍କର ଡେଥ୍ ପରେ, I mean ରାହୁଲଙ୍କର ଡେଥ୍ ପରେ ତାଙ୍କ ଫ୍ୟାମିଲି, ରାହୁଲଙ୍କର ଫ୍ୟାମିଲି ତାଙ୍କ ଉପରେ କେମିତି ହାରାସମେଣ୍ଟ କରୁଛନ୍ତି, କେମିତି କ'ଣ ବାଡ଼ାବାଡ଼ି କରୁଛନ୍ତି, ତାଙ୍କ ଜିନିଷ ତାଙ୍କୁ ଦେଉନାହାନ୍ତି। ଇଭେନ୍ ରାହୁଲଙ୍କର ଡେଥ୍ ସାର୍ଟିଫିକେଟ୍ ବି ତାଙ୍କୁ ଆପ୍ଲାଏ କରିବାକୁ ଦିଆଗଲାନି। ଆଉ ତାଙ୍କୁ ବାଡ଼ାବାଡ଼ିର ବି ଆଲିଗେସନ୍ ସେ ଲଗେଇଛନ୍ତି, ତାଙ୍କ ମାଆଙ୍କୁ ବାଡ଼େଇବାର ଆଲିଗେସନ୍ସ ଲଗେଇଛନ୍ତି, ତାଙ୍କୁ ହଇରାଣ କରିବାର ଆଲିଗେସନ୍ସ ଲଗେଇଛନ୍ତି, ଏମିତି ବହୁତ କିଛି। ଆଣ୍ଡ ସେପଟେ ତାଙ୍କ ମା ବାପା ବି ଆଲିଗେସନ୍ସ ଲଗାଉଛନ୍ତି ଯିଏକି ତାଙ୍କ ବୋହୂ କୁଆଡ଼େ ତାଙ୍କୁ ହଇରାଣ କରୁଥିଲା, ତାଙ୍କ ଚାଲିଚଳନ ହିସାବରେ ଚଳୁନଥିଲା, ଆଣ୍ଡ ତାଙ୍କ ପୁଅକୁ ସିଏ ହିଁ ଖରାପ କରିଦେଇଛି ଆଣ୍ଡ ଅଲ୍ what ever ଜିନିଷ। ଆଉ ତାଙ୍କ ଝିଅ ଜ୍ୱାଇଁ ଭୁଲ ନୁହନ୍ତି, ସେଥିରେ ସେ ଇନଭଲ୍ଭ ବି ନୁହନ୍ତି, କିଛି ବି ନୁହଁ, ତାଙ୍କର କିଛି ଦୋଷ ହିଁ ନାହିଁ। ଏସବୁ ଜିନିଷକୁ ଟିକେ ରଖିବା, ଆସିବା ଆଡ଼ଭୋକେଟଙ୍କ ଉପରକୁ, ଯିଏକି ଯେଉଁ ଆଗ୍ରେସନରେ ରିପ୍ଲାଏ ଦେଇଛନ୍ତି ତୃଷ୍ଣାଙ୍କୁ, ତାଙ୍କ ଉପରକୁ। ଏ ଆଡ଼ଭୋକେଟ୍ ମୁଁ ଜାଣିନି ଇଏ କ'ଣ କେମିତି କାହିଁକି ଏମିତି ରିଆକ୍ଟ କରୁଛନ୍ତି। ଦାନ୍ତ କାମୁଡ଼ିକି କେଉଁ ଆଡ଼ଭୋକେଟ୍ ଏମିତି ରିଆକ୍ଟ କରେ, ଏତେ ଆଗ୍ରେସିଭ୍ କୋଉଥିପାଇଁ? ଭୁଲ ଦି ଆଡ଼ୁ ବି ଥାଇପାରେ, ଖାଲି ତୃଷ୍ଣାଙ୍କର ଭୁଲ ନଥିବ କି ତାଙ୍କ ପେରେଣ୍ଟସ୍ଙ୍କର ଭୁଲ ନଥିବ, ଦି ଆଡ଼ୁ ଭୁଲ ଥିବ। ଆଣ୍ଡ ସେ ଦୁଇଟାକ ଜିନିଷ ମୁଁ ଏଇଠି ଦେଖେଇବି। କିନ୍ତୁ ଏଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଏତେ ଆଗ୍ରେସିଭ୍ ହେଇକି ଦାନ୍ତ କାମୁଡ଼ିକି ରିଆକ୍ଟ କରିକି ବାଡ଼ାବାଡ଼ି କରିବା ଭଳିଆ ଯେଉଁ ବିହେଭିୟର ଦେଖାଉଛନ୍ତି, ମୋତେ ଜଣାପଡ଼ୁନି କି ଇଏ କିଛି ସତରେ ଓକିଲାତି ପଢ଼ିଛନ୍ତି ତ। ଏମିତି କିଏ ବିହେଭ୍ କରେ କ୍ୟାମେରା ସାମ୍ନାରେ ଏମିତି ରିଆକ୍ଟ କରନ୍ତି ଯେମିତିକି ସତରେ ତାଙ୍କ ସହିତ ହିଁ ସେମିତି ହେଉଛି? ତାଙ୍କୁ କୁଆଡ଼େ ତୃଷ୍ଣା ବୋଧେ ବାଡ଼େଇବା ପାଇଁ କହିଦେଇଛନ୍ତି, ତାଙ୍କୁ ବୋଧେ ତୃଷ୍ଣା କିଛି କହିଦେଇଛନ୍ତି, ସେଥିପାଇଁ ସେ ଏମିତି ରିଆକ୍ଟ କରୁଛନ୍ତି। ଏନିୱେ, ଏବେ ଆସିବା ଫ୍ୟାମିଲି ମ୍ୟାଟର୍ସ ଉପରକୁ। ଫ୍ୟାମିଲି ମ୍ୟାଟର ଉପରେ କହିବା ପାଇଁ ମୁଁ ବି କେହି ନୁହେଁ, କିନ୍ତୁ ଯେହେତୁ ଏଇ ଫ୍ୟାମିଲି ମ୍ୟାଟରଟା ପବ୍ଲିକାଲି ଓପନଲି ଅଛି ସୋସିଆଲ ମିଡ଼ିଆରେ, ସୋ କହିବା ପାଇଁ ବାଧ୍ୟ, କାହିଁକିନା ଏଥିରେ ବହୁତ ଜିନିଷ ମିକ୍ସଡ ଫିଲିଙ୍ଗସ୍ ହେଇକି ଅଛି। ବହୁତ ଜଣଙ୍କର କମେଣ୍ଟସ୍ ମୁଁ ତାଙ୍କ ବାପା ମାଆଙ୍କ ଫରରେ ଦେଖିଛି ଆଣ୍ଡ ବହୁତ ଜଣଙ୍କ କମେଣ୍ଟସ୍ ମୁଁ ତୃଷ୍ଣାଙ୍କ ଫରରେ ଦେଖିଛି। ବହୁତ ଜଣ ଦୁଇ ଜଣଙ୍କୁ ସପୋର୍ଟ କରୁଛନ୍ତି, ବହୁତ ଜଣ ଦୁଇ ଜଣଙ୍କୁ ବିରୋଧ କରୁଛନ୍ତି। କ'ଣ ସତ କ'ଣ ମିଛ? ତୃଷ୍ଣାଙ୍କ କହିବା ହିସାବରେ ତାଙ୍କର ସୁନା ଗହଣା ଯେତିକ ସବୁ ସମ୍ପତ୍ତି ଥିଲା, ଯେତିକି ସେ ଆଣିଥିଲେ ବାହାଘର ବେଳେ ତାଙ୍କ ବାପା ମାଆଙ୍କର ସମ୍ପତ୍ତି, ସେଟା ଆଙ୍କ ଘର ଲୋକ ଦଉନଥିଲେ ଆଣ୍ଡ ଲୁଚେଇକି ରଖିଛନ୍ତି। ଆଣ୍ଡ ଏବେ ବି ଯେମିତି ପୋଲିସ ଯାଇକି ନେଇଥିଲେ, ତାଙ୍କୁ ସେ କିଛି ପାଇବି ନାହାନ୍ତି। ଆଣ୍ଡ ତାଙ୍କୁ ବାଡ଼ାବାଡ଼ିର ଆଲିଗେସନ୍ସ ବି ସେ ଲଗେଇଛନ୍ତି, ତାଙ୍କ ସହିତ ଟଣା ଉଟାର ଆଲିଗେସନ୍ସ ଲଗେଇଛନ୍ତି। ଆଣ୍ଡ ସେଇଟାକୁ ଖଣ୍ଡନ ବି କରିଛନ୍ତି ଆମର ତୃଷ୍ଣାଙ୍କର ଶାଶୁ, ଯୋଉଟାକି ସେ ଦେଖେଇଛନ୍ତି କି ତାଙ୍କର ସେ ଯୋଉ ବାଡ଼ା ବାଡ଼ି ବାଲା ଫଟୋ ଥିଲା ସେଇଟା 2025ର ଆଣ୍ଡ ସେଟା ମେ ୟା ଏପ୍ରିଲ ମାସର। ସୋ ପୁରୁଣା ଫଟୋ ତୃଷ୍ଣା କାହିଁ ଦେଖେଇଲେ, ତାର କିଛି ରିଜନ୍ ଥାଇପାରେ, I don't know. ଏଠି ମୁଁ ନା ତୃଷ୍ଣାଙ୍କୁ ମୋ ଭଉଣୀ ହିସାବରେ ସପୋର୍ଟ କରିବି, ନା ମୁଁ ଏଠି କାହାକୁ ଏଠି ସପୋର୍ଟ କରିବାକୁ ଆସିଛି। ମୁଁ ଏଠି ଗୋଟେ ଆପଣମାନଙ୍କୁ ଗୋଟେ ରିଆଲିଟି ଦେଖିବାକୁ ଆସିଛି, ଯୋଉ ରିଆଲିଟି ବହୁ ଜଣ ଦେଖିକି ବି ଅନଦେଖା କରିଦିଅନ୍ତି। ବହୁ ଜଣଙ୍କ ଲାଇଫରେ ଏଇ ଜିନିଷ ରିପିଟେଡଲି ହେଉଛି, ବହୁତ ଜଣ ତାର ଜବାବ ଦେଉଛନ୍ତି, ବହୁତ ଜଣ ଜବାବ ଦଉ ବି ନାହାନ୍ତି। ଆମ ହିନ୍ଦୁ କଲଚରରେ, ଆମ ସନାତନ ଧର୍ମରେ ଆମେ ବହୁତ କିଛି ଜିନିଷ ନଜରଅନ୍ଦାଜ କରିଦେଉଛନ୍ତି ଏବେକାର ଜେନଜିଜ୍ ମାନେ। ବହୁତ ଜିନିଷ ଆମକୁ ମାନିବାକୁ ପଡ଼େ।
ଗୋଟେ କଲ୍ ରେକର୍ଡିଂ ଆପଣମାନଙ୍କୁ ଶୁଣାଉଛି। ରାହୁଲ ଆଣ୍ଡ ତୃଷ୍ଣାଙ୍କର କଲ୍ ରେକର୍ଡିଂ ଅଛି ଆଣ୍ଡ ସେଥିରେ ରାହୁଲ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
ହୁଁ, ନାଇଁ, ଘରୁ ବାହାରିଲୁ, ତୁ ସକାଳୁ ଆଇଲୁ। ଶୁଣୁ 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 ଶୁଣୁ, ନା ନା ନା, ତୁ ଗୋଟେ ଶୁଣୁ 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 ଶୁଣୁ। ମୋତେ ବୋଉ ଗୋଟେ ଜିନିଷ କହିଲା। ମୋତେ ବୋଉ କହିଲା କି, ହ୍ୟାଲୋ, ବୋଉ ମୋତେ ଗୋଟେ ଜିନିଷ କହିଲା, ସେ ଗୋଟେ ବୋଉଟା ଯାଇଥିଲା, ସକାଳୁ ଗଲାଣି, ପୁଣି କ'ଣ ପାଇଁ ରାତିରେ ତାକୁ ଡାକୁଛୁ ଏଠି?
ସେ ବୋହୂ ବୋହୂରେ ହିଁ ହାତ ମୁଣ୍ଡ ଖାଲି କରିବୁନି, ଜିନ୍ସ ପିନ୍ଧିଲେ ବି ଏଇଟା କରିବୁ, ଓଢ଼ଣୀ ଦେଇକିନା ବୁଲିବୁ, ଓଢ଼ଣୀ ଦେଇକି ରହିବୁ, କୁଣିଆ ଅଛନ୍ତି, କୁଣିଆ ଲୋକଙ୍କ ସାଇଡରେ ଠିଆ ହେଇ ହେଇକିନା।
ହଁ, ନାଇଁ, ସବୁ ଜିନିଷ ଦେଖିବାକୁ ପଡ଼େ ଗୋଟେ, ଯେହେତୁ ବୋହୂ ଗୋଟେ ଦେଖିବାକୁ ପଡ଼େ। ତୁ ମାମାଙ୍କୁ ବି ପଚାରିବୁ, ସେ ମାମା ବି କହିବେ।
ତାହେଲେ ମୁଁ ତ ମୟୂରଭଞ୍ଜରେ ବାହା ହେଇଥାନ୍ତି, କେଉଁଝରରେ ବାହା ହେଇଥାନ୍ତି, ଗାଁରେ। ମୁଁ ତ ଭୁବନେଶ୍ୱରରେ କାଇଁ?
ଶୁଣୁ ଶୁଣୁ ଶୁଣୁ, ତୁ ଭୁବନେଶ୍ୱର ବାହା ହ କି ଯୋଉଠି ବାହା ହ, ଗୋଟେ ଜିନିଷ ଯଦି ଯୋଉଟା ଅଛି ଟିପିକାଲ ଯୋଉଟା
ହଁ, ଜିନ୍ସ ପିନ୍ଧିକିନା ତୁ ଘରୁ ବାହାରି ପାରିବୁନି।
ନା ନା, ଘରୁ ବାହାରିବା କଥା ନୁହେଁ। ଯେହେତୁ ତୋର ଗୋଟେ ଶ୍ୱଶୁର ଅଛନ୍ତି, ଶାଶୁଟି ଚଳିବ।
ଆରେ, ଶ୍ୱଶୁରଙ୍କ କଥା ଏଠି କୁହା ହଉନି, ବାହାର ଲୋକଙ୍କ କଥା ବେଶୀ ଚିନ୍ତା ହଉଛି।
ବାହାର ଲୋକଙ୍କ କଥା କିଏ ଚିନ୍ତା କରୁଛି?
ଚିନ୍ତା କରୁଛି ବସି।
ହେଁ?
ତ ଗାଁରେ ବାହା ହେଇଥିଲେ ଆଉ ଟିକେ ବେଟର ହେଇଥାନ୍ତା ବୋଧେ।
ମାନେ ତୁ ଶୁଣୁ, ଗୋଟେ ବଢିଆ ଜିନିଷ କହିବି।
କଣ?
ତୋର ବୁଲିବାର ଅଛି ବାହାରେ, ତୁ ଟୋଟାଲ ବାହାରେ ରହିବାର ଅଛି, ତୋର ପୁରା ଗୋଆ ଷ୍ଟାଇଲରେ ବୁଲିବାର ଅଛି।
ଯଦି ମୋ ସ୍ୱାମୀର ଯଦି ସକ୍ଷମ ଥାନ୍ତା।
ନାଇଁ, ମୁଁ ଶୁଣୁ ଶୁଣୁ, ମୋ ସ୍ୱାମୀ ମୋର ନାହିଁ, ସକ୍ଷମ ନାହିଁ, ମୁଁ ମାଗିକି ଚଳୁଛି, ଖୋଲା ଖୋଲି କଥା, ମୁଁ ମାଗିକି ଚଳୁଛି। ଶୁଣୁ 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 ଶୁଣୁ, ମୁଁ ମାଗିକି ଚଳୁଛି।
ମାନେ କହି ବି ପାରୁନୁ କି ହଁ, ମୋ ସ୍ତ୍ରୀଟା ଏଇଟା ରହିବ।
କ'ଣ ପାଇଁ? ମାନେ ଗୋଟେ ଜିନିଷଟା ଶୁଣୁ ତ, ରହିବ। ତୁ ତ ଡେଲି ତ ସେମିତିରେ ନର୍ମାଲି ବୁଲୁଛୁ, ଦଶ ମଙ୍ଗାଳରୁ ତୁ ବୁଲୁଛୁ ନା ବୁଲୁନୁ?
କହିଲୁ, ମୁଁ ମୋ ବାପ ଘରକୁ ବି ଆସିବାକୁ ଗଲେ ହଜାରଟା ସ୍କିମ୍ ପକେଇକିନା।
ନାଇଁ, ଠିକ ଅଛି, ସେଥିରେ ସପୋର୍ଟ କରୁଛି ନା ମୁଁ କରୁନି?
ତୁ କଲେ କଣ ହବ?
ମାନେ ଆଉ କିଏ କରିବ ବୋଧେ ବାହାର ଲୋକ?
ତୁ ଆରେ, ତୁ କଣଟା ମତେ କରୁଛୁ, ମତେ ଟିକେ କହିଲୁ।
କିଛି କରୁନି ତ? ହଉ ତାହେଲେ ଶୁଣୁ ଶୁଣୁ ଶୁଣୁ, ହଉ ଛାଡ଼ିଦେ ଛାଡ଼ିଦେ, ଶୁଣୁ ଶୁଣୁ ଶୁଣୁ, ର ର ର, ଶୁଣୁ ଶୁଣୁ ଶୁଣୁ।
ଗୋଟେ କୁଆଡେ ବାହାରିବାକୁ ଗଲେ ତୁ
ଗୋଟେ କଥା ଶୁଣୁ ଶୁଣୁ, ମୁଁ କ'ଣ ପାଇଁ ବାହାରୁନି ତୋ ସହିତ? ମୋ ପାଖରେ ପଇସା ନାହିଁ ବୋଲି ମୁଁ ବାହାରୁନି, ହେଲା। ମୁଁ ଆଉ ଗୋଟେ ଜିନିଷ ଗୋଟେ କହୁଛି, ମୁଁ ତୋତେ ଯଦି କିଛି ଜିନିଷରେ ସପୋର୍ଟ କରୁନାହିଁ, ତାହେଲେ ମୁଁ ତୋତେ କହିଦେଉଛି, କାଲିଠୁ ମୁଁ କେଉଁ ଜିନିଷରେ କ'ଣ କରିବି କିଛି, ତୁ କ'ଣ କେମିତି ଘରେ ମ୍ୟାନେଜ୍ କରିବୁ ଯିବୁ। ଯଦି ତୋତେ ଇରିଟେଟ୍ ଲାଗିଲା, ତୁ ଘରେ କଥାବାର୍ତ୍ତା ହେଇକି ତୁ ତୋର ବାଟରେ ପଳା, ମୁଁ ମୋ ବାଟରେ ପଳେଇବି।
ଏଇଠି ରାହୁଲ ଯେଉଁ ଜିନିଷ କହୁଛନ୍ତି, ସେଟାକୁ ମୁଁ 100 and 110% ମୁଁ ସପୋର୍ଟ କରିବି କି ଯଦି ଅବଭିୟସଲି ଆମେ ବାହା ହେବା ପୂର୍ବରୁ ଯେଉଁ ଲାଇଫଷ୍ଟାଇଲ୍ ବଞ୍ଚୁଥିଲେ, ସେଟା ବାହାଘର ପରର ଲାଇଫଷ୍ଟାଇଲ୍ ନୁହେଁ। କିଛି ମାତ୍ରାରେ ଆମେ ସେଟାକୁ ସପୋର୍ଟ କରିପାରିବା, କିଛି ମାତ୍ରାରେ ସପୋର୍ଟ କରିବାନି। କାହିଁକି? ସିନ୍ଦୁର ଲଗେଇବା, ଶଙ୍ଖା ପିନ୍ଧିବା, ଲାଇକ୍ ମଙ୍ଗଳସୂତ୍ର ପିନ୍ଧିବା, ଏଇଟା ଗୋଟେ ଓଡ଼ିଆ ଘରର ପରମ୍ପରା, ଏଇଟା ଗୋଟେ ହିନ୍ଦୁ କଲଚର ଆଣ୍ଡ ସେଇଟାକୁ ଆମେ ଅବମାନନା କରିପାରିବାନି। ଏଇଟା ଆପଣମାନେ ସୋସାଇଟି ପାଇଁ କରୁନାହାନ୍ତି। ଯେଉଁ ଝିଅମାନେ ସିନ୍ଦୁର, ଶଙ୍ଖା ଆଉ ମଙ୍ଗଳସୂତ୍ର ପିନ୍ଧୁଛନ୍ତି, ସେଟାକୁ ସୋସାଇଟି ପାଇଁ ନୁହେଁ, ସେଇଟା ଆପଣଙ୍କର ସ୍ୱାମୀ ପାଇଁ, ସ୍ୱାମୀର ଦୀର୍ଘାୟୁ ପାଇଁ। ଯଦି ଆପଣମାନେ ସେ ଜିନିଷ କରୁନାହାନ୍ତି, ସେଟା ଆପଣଙ୍କର ଲସ୍। ସେଇଟା ମନ ଭିତରୁ ଆସିବା ଦରକାର, ସେଇଟା ଜୋର ଜବରଦସ୍ତି ହୁଏନି। ଆପଣ ଆପଣ ସ୍ୱାମୀକୁ କେତେ ଭଲ ପାଉଛନ୍ତି, ସେଇଟା ସେଇଥିରୁ ଦର୍ଶାଯାଏ। ଆଣ୍ଡ ଏଇଠି ତାଙ୍କ ମା ଯେଉଁ ଆଲିଗେସନ୍ସ ଲଗେଇଛନ୍ତି ଆଣ୍ଡ ରାହୁଲ ସେଟାକୁ କହୁଛନ୍ତି କି ଯଦି ମା କହୁଛନ୍ତି ତା କରିଦେବା କଥା, ସେଟା କରିବା ଦରକାର, କିଛି ରିଚୁଆଲ୍ସ ଅଛି ଆମର। ବଟ୍ ସେଥିରେ ତୃଷ୍ଣା ମନା କରୁଛନ୍ତି ଆଣ୍ଡ ସେ କହୁଛନ୍ତି କି ମୁଁ ଯଦି କେଉଁ ଅଲଗା ଜାଗାରେ ବାହା ହେଇଥାନ୍ତି ଆଣ୍ଡ ଅଲ୍ ଗୋଟେ ଜିନିଷ। ତାଙ୍କର ଟପିକ୍କୁ ମୁଁ ଆସିବିନି। ଆଣ୍ଡ ରାହୁଲ ସେଟାକୁ ତାକୁ ବୁଝାଉଛନ୍ତି ଏଇ ଜିନିଷଟା ଠିକ୍ ନୁହଁ, ଏଇ ଜିନିଷଟା ଏଇଆ ଏଇଆ ଯାହା ବି what ever, but ସେଥିରେ ସେ ରାଜି ହେଉନାହାନ୍ତି। ଏଇ ଜାଗାରେ ମୁଁ ରାହୁଲଙ୍କୁ ସପୋର୍ଟ କରିବି କି ସେ ତାଙ୍କ ବାପା ମାଙ୍କୁ ସେଇ ଟାଇମ୍ରେ ସେଇ ଜିନିଷରେ ସପୋର୍ଟ କରିଛନ୍ତି, ଯେଉଁ ଜିନିଷରେ ମୁଁ ବି ସପୋର୍ଟ କରିବି, କାହିଁକିନା ଏଇ ଜିନିଷଟା ଠିକ୍ ନୁହେଁ। ମଡର୍ଣ୍ଣ ହେବା ଠିକ୍, ବଟ୍ ଆମ କଲଚରକୁ ଭୁଲିବା ଠିକ୍ ନୁହେଁ। ମୁଁ ଆପଣମାନଙ୍କୁ କିଛି ସ୍କ୍ରିନସଟ୍ସ ଦେଖାଉଛି, ଯେଉଁଥିରେ ତୃଷ୍ଣା ତାଙ୍କର ଆଇଡ଼ିରେ ପୋଷ୍ଟ ବି କରିଥିଲେ, ଯେଉଁଥିରେ ରାହୁଲ ତାଙ୍କ ଫ୍ୟାମିଲି ସହିତ ଫ୍ରଷ୍ଟ୍ରେଟେଡ୍ ହେଇଯାଇଥିଲେ, ତାଙ୍କ ଭଉଣୀ ଠାରୁ, ତାଙ୍କ ବାପା ମାଙ୍କ ଠାରୁ ଫ୍ରଷ୍ଟ୍ରେଟେଡ୍ ଏଥିପାଇଁ ହେଇଥିଲେ, କିଛି ରିଜନ୍ସ ଥାଏ, କିଛି ବିହେଭିୟର ଥାଏ। ଆପଣମାନେ ଯେତେ ଯାଏଁ ଆପଣମାନଙ୍କ ଫ୍ୟାମିଲିର କଥା ଶୁଣିକି ତାଙ୍କ ଆକର୍ଡ଼ିଂ କାମ କରୁଥିବେ, ସେତେ ଯାଏଁ ଆପଣ ଗୋଟେ ଭଲ ପୁଅ ହେଇକି ରହିବେ। ଯେତେବେଳେ ଆପଣମାନେ ନିଜ ନିଜ ବିଷୟରେ ଭାବିବା ଷ୍ଟାର୍ଟ କରିବେ, ନିଜେ କିଛି କରିବା ପାଇଁ ଷ୍ଟାର୍ଟ କରିବେ, ଯେତେବେଳେ ଆପଣମାନେ ଆପଣଙ୍କ କଥା ଭାବିବା ପାଇଁ ଚେଷ୍ଟା କରିବେ, ସେତେବେଳେ ଆପଣ ଗୋଟେ ଖରାପ ପୁଅ ହେଇଯିବେ। Mark my words. ସମସ୍ତେ କୁହନ୍ତି ବାପା ମା କେବେ କାହାର ଖରାପ ଚିନ୍ତା କରନ୍ତିନି, କେଉଁ ସନ୍ତାନର ଖରାପ ଚିନ୍ତା କରନ୍ତିନି। ମୁଁ ବି ମାନୁଛି, କିନ୍ତୁ ଯେତେ ଯାଏଁ ସେ ସନ୍ତାନ ତାଙ୍କ ବାପା ମାଙ୍କ ଅଣ୍ଡରରେ ଥିବ, ଯେତେବେଳେ ସେଇ ସନ୍ତାନ ତାଙ୍କ ବାପା ମାଙ୍କ କଥା ମାନି ଉଠବସ ହେଉଥିବ, ସେତେ ପର୍ଯ୍ୟନ୍ତ ସେମାନେ କେବେ ଖରାପ ଚିନ୍ତା କରିବେନି। ବଟ୍ ଯେତେବେଳେ ସେ ନିଜ କଥା ଚିନ୍ତା କରିବା ଷ୍ଟାର୍ଟ କରିବ, ନିଜେ କିଛି କରିବା ପାଇଁ ଷ୍ଟାର୍ଟ କରିବ, ସେତେବେଳେ ସବୁବେଳେ ଅପୋଜିଟ୍ ହେଇଯାଏ, ଅଭିଶାପ ଦେବାକୁ ବି ପଛାନ୍ତିନି। ଏଥିରେ ସେ ଯେଉଁ ଆଲିଗେସନ୍ସ ଲଗାଉଛନ୍ତି କି ଝିଅ ଜ୍ୱାଇଁ କରିଛନ୍ତି ଆଣ୍ଡ ସେ ଆସିକି ତାଙ୍କ ଘରେ ରହିକି ତାଙ୍କ ଘରଟାକୁ ଭାଙ୍ଗିଦେଲେ, ଜିନିଷ ଏଇଟା କି କିଏ ଆସିକି ଆପଣଙ୍କ ଘର ଭାଙ୍ଗି ପାରିବେନି ଯେତେ ଯାଏଁ ମୁରବି ଠିକ୍ ନଥିବେ। ଘରର ମୁରବି ଯଦି ଠିକ୍ ନଥିବେ, ସେ ଘରେ ମହାଭାରତ ହେବା ସୁନିଶ୍ଚିତ। ଆଣ୍ଡ ରାହୁଲଙ୍କ ଫ୍ୟାମିଲିରେ ସେୟା ହିଁ ହେଲା। ରାହୁଲ ତାଙ୍କର ଫ୍ୟାମିଲି ବିଜନେସକୁ ଆଗକୁ ବଢ଼ଉଥିଲେ, ସେଇଟାକୁ ଗ୍ରୋ କରୁଥିଲେ, ସେଇଟାକୁ ହିଁ ବୁଝୁଥିଲେ। ନିଜେ କିଛି ନ କରିବାଟା ତାଙ୍କ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଗଲା, କାହିଁକିନା ସବୁ କଥାରେ ସେ ତାଙ୍କୁ ମାଗିବାକୁ ପଡ଼ୁଥିଲା, ସବୁ କଥାରେ ତାଙ୍କୁ ଶୁଣିବାକୁ ପଡ଼ୁଥିଲା, ସବୁ କଥାରେ ତାଙ୍କୁ ତାଗିଦ କରାଯାଉଥିଲା। ତ ସେଥିରେ ଗୋଟେ ପୁଅ ଫ୍ରଷ୍ଟ୍ରେଟେଡ୍ ହବ ହିଁ। ଯଦି ସେ ମେହନତ କରୁଥିବ ସେଇ ଜିନିଷରେ, ତାକୁ ସେଇ ଜିନିଷ ପାଇଁ ବି ମାଗିବାକୁ ପଡ଼ିବ, ଦେନ୍ ସେ ଫ୍ରଷ୍ଟ୍ରେଟେଡ୍ ହବ ହିଁ। କାହିଁକିନା ଗୋଟେ ପୁଅର ନିଜର ବି କିଛି ଇଚ୍ଛା ଥାଏ, ଗୋଟେ ପୁଅର ନିଜର ବି କିଛି ଖର୍ଚ୍ଚ ଥାଏ। ଆପଣଙ୍କ ବାପା ମା କେବେ ଆପଣଙ୍କୁ ଖରାପ କହିବେନି। ତାଙ୍କ କାନ ଯଦି ଫୋଡ଼ା ହେଉଥିବ ନା, ତାଙ୍କ କାନରେ ଯଦି ବାରମ୍ବାର କୁହାଯାଉଥିବ ଆପଣ ଖରାପ, ଆପଣ ଅଯଥାରେ ଖର୍ଚ୍ଚ କରୁଛନ୍ତି, ଆପଣମାନେ ଅଯଥା ଜିନିଷ କରୁଛନ୍ତି, ଆପଣମାନଙ୍କ ଲାଇଫ୍ ଖରାପ, ତାହେଲେ ବାପା ମାଙ୍କ ନଜରରେ ଆପଣମାନେ ବି ଖରାପ ହେଇଯିବେ। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବହୁତ ସାରା ଷ୍ଟୋରି ଶୁଣୁଥିବେ, ବସ୍ ସେ ଷ୍ଟୋରିକୁ ବିଲିଭ୍ ସେତେବେଳେ କରିବେ ଯେତେବେଳେ ଆପଣମାନଙ୍କୁ ବାରମ୍ବାର ସେ ଷ୍ଟୋରିଟାକୁ ଶୁଣାଯିବ, ବାରମ୍ବାର ସେ ଷ୍ଟୋରିଟାକୁ ଦେଖାଯିବ। ଆଣ୍ଡ ଏବେକାର ଫ୍ୟାମିଲିଜରେ ସେୟା ହିଁ ହେଉଛି। ମୋ ଫ୍ୟାମିଲିରେ ବି ସେମିତି ହିଁ। ମୁଁ ଗୋଟେ ଭ୍ଲଗ୍ରେ ଆପଣମାନଙ୍କୁ ସଂକ୍ଷେପରେ କହିଥିଲି, ବଟ୍ ଯେତେବେଳେ ମୁଁ ଏ ଭିଡ଼ିଓ ଦେଖିଲି, ସେତେବେଳେ ମୋତେ ବି ଫିଲ୍ ହେଇଥିଲା, କାହିଁକିନା ଗୋଟେ ମା ଛେଉଣ୍ଡ ପୁଅର କଷ୍ଟଟା କେବଳ ଗୋଟେ ଯାହାର ମା ନଥିବେ ନା, ସେ ହିଁ ବୁଝିପାରିବ ତା ଘରର ସିଚୁଏସନ୍ କ'ଣ ଥିବ। ଆଣ୍ଡ ଯେତେବେଳେ ଭଉଣୀ ମ୍ୟାନିପୁଲେଟ୍ କରିବା ଷ୍ଟାର୍ଟ କରେ ବାପାଙ୍କୁ, ଆଣ୍ଡ ସେଇ ଜିନିଷ ଯେତେବେଳେ ଅତ୍ୟଧିକରୁ ଅତ୍ୟଧିକ ହେଇଯାଏ, ଯେତେବେଳେ ଭଉଣୀ କହୁଥିବ ଯଦି ଆମ୍ବଟା ପଣସ, ଆଣ୍ଡ ବାପା ଯଦି ସେଇଟାକୁ ବି ମାନୁଥିବ ହଁ ସତ, ସେ ଘରକୁ କେହି ବଞ୍ଚେଇ ପାରିବେନି। କେବେ କେବେ ନା ମୋତେ ବି ଫିଲ୍ ହୁଏ କି ମୋ ବାପା ବହୁତ ଅଣ୍ଡରଷ୍ଟାଣ୍ଡିଂ ନେଚର ଆଣ୍ଡ ବହୁତ ଯେତେବେଳେ ତାଙ୍କୁ କିଏ ମ୍ୟାନିପୁଲେଟ୍ କରିବାକୁ ନଥାନ୍ତି, he is the best father in the world. But ଯେତେବେଳେ ଭଉଣୀ ଆସିଯାଏ, ତାଙ୍କ ସାମ୍ନାରେ ଠିଆ ହେଇଯାଏ, ତାଙ୍କୁ କ'ଣ କୁହେ କ'ଣ ନାହିଁ, I don't know, ଏମିତି ଚେଞ୍ଜ ହୁଅନ୍ତି ସେ। ଗୋଟେ ଝିଅର ନା ଯଦି ସ୍ୱାମୀ ଠିକ୍ ଥିବ, ମାନେ ଜ୍ୱାଇଁ ଯଦି ଠିକ୍ ଥିବ, ଆଣ୍ଡ ଜ୍ୱାଇଁ ଯଦି ତା ବାପା ମାଆଙ୍କୁ ଜବାବ ଦେଉଥିବ, ତା ବାପା ମାଆଙ୍କୁ ଛାଡ଼ିକି ପଳେଇ ଆସିବ, ତାହେଲେ ସେ ଜ୍ୱାଇଁ ହେଉଛି ସବୁଠୁ ବେଷ୍ଟ। କିନ୍ତୁ ଅପର ପକ୍ଷରେ ଯଦି ଆପଣଙ୍କ ପୁଅ ତା ସ୍ତ୍ରୀ କଥା ମାନିକି ଆପଣମାନଙ୍କୁ ଛାଡ଼ିଦେଲା, ତାହେଲେ ସେଇଠି ପୁଅ ଖରାପ। ସବୁ ଜାଗାରେ ପୁଅ ହିଁ ଖରାପ, କାହିଁକିନା ଗୋଟେ ପୁଅକୁ ସବୁ ଜାଗାରେ କମ୍ପ୍ରମାଇଜ କରିବାକୁ ପଡ଼େ। ଗୋଟେ ପୁଅକୁ ସବୁବେଳେ ଦି ପଟକୁ ଦେଖିକି ଚାଲିବାକୁ ପଡ଼େ। ସେଥିରେ ପୁଅର ଖୁସି କୋଉଠି ରହିଲା? ପୁଅ କମ୍ପ୍ରମାଇଜ କେତେ କରୁଛି, ଏପଟ ବି ଦେଖିବ, ସେପଟ ବି ଦେଖିବ, ଗୋଟେ ମୁମେଣ୍ଟରେ ସେ ନିଜେ ଫ୍ରଷ୍ଟ୍ରେଟେଡ୍ ହେଇଯିବ। ତାକୁ ବି ପିସ୍ ଦରକାର, ତାକୁ ବି ଶାନ୍ତି ଦରକାର ଲାଇଫରେ। ଆଉ ଯଦି ଏ ସବୁ ଜିନିଷରୁ ପୁଅ ବାହାରିକି ପଳେଇ ଆସିଲା, ତାହେଲେ ପୁଅ ଖରାପ। ବେଶୀ କିଛି କହିବିନି, ବେଶୀ କିଛି ଶୁଣେଇବିନି, ବସ୍ ଏତିକି କହିବି କି ସମ୍ପର୍କକୁ ସବୁବେଳେ ନିଜ ଲୋକମାନେ ହିଁ ଭାଙ୍ଗନ୍ତି। ସମ୍ପର୍କକୁ ସବୁବେଳେ ଆପଣମାନଙ୍କୁ ଭଲ ପାଉଥିବା ଲୋକମାନେ ହିଁ ଭାଙ୍ଗନ୍ତି। ପୁରା ଦୁନିଆ ଆପଣମାନଙ୍କୁ ଭଲ ପାଇବ, ଆପଣଙ୍କ କାମ ପାଇଁ ଆପଣଙ୍କୁ ସପୋର୍ଟ କରିବ, ବହୁତ ଅନଜାନ ଲୋକ ଆପଣମାନଙ୍କ ପାଇଁ ଦୁଆ କରିବେ, ଦୁଆ ମାଗିବେ, କିନ୍ତୁ ଯେତେ ଯାଏଁ ଆପଣଙ୍କର ପରିବାର ଆପଣମାନଙ୍କ ସହିତ ଠିଆ ହେଇନି ନା, ସେତେ ଯାଏଁ ଆପଣମାନେ କେବେ ଜିତି ପାରିବେନି। ଆଉ ପରିବାର, ଗୋଟେ ଛୋଟ ଲାଇନ୍ କହିବି ନା, ପରିବାର ସବୁଠୁ ଅଧିକ ସ୍ୱାର୍ଥପର। ତାଙ୍କ ସ୍ୱାର୍ଥରେ ଯେ ଯାଏଁ ବାଧା ଆସିନି, ସେ ଯାଏଁ ଆପଣମାନେ ଠିକ୍। ଆପଣମାନଙ୍କ ଭଳିଆ ପୁଅ ଏଇ ଦୁନିଆରେ ନାହାନ୍ତି, ଆପଣମାନଙ୍କ ଭଳିଆ ବୋହୂ ଏଇ ଦୁନିଆରେ ନାହାନ୍ତି। କିନ୍ତୁ ଯେତେବେଳେ ସ୍ୱାର୍ଥରେ ବାଧା ଆସିଲା, ଆପଣମାନେ କିଏ ସେ ଆପଣମାନଙ୍କୁ ଚିହ୍ନି ବି ନାହାନ୍ତି। ଅଭିଶାପ ଏମିତି ଦେବେ ଯେମିତି ଆମେ ତାଙ୍କର କିଛି ବି ନୁହଁ। ମୁଁ ଗୋଟେ ସର୍ଟ ଭିଡ଼ିଓରେ କହିଥିଲି କି ମୋ ମାମା, ମୁଁ ଯେତେବେଳେ ଜନ୍ମ ହେବାକୁ ପେଟରେ ଥିଲି, ସେତେବେଳେ ସେ ବହୁତ ସାରା ମେଡ଼ିସିନ୍ସ ଖାଇଥିଲେ ମୋତେ ଡେଷ୍ଟ୍ରୟ କରିବା ପାଇଁ, କାହିଁକିନା ଅଲରେଡ଼ି ଗୋଟେ ପୁଅ ଆଉ ଗୋଟେ ଝିଅ ହେଇସାରିଥିଲେ। ସୋ ଆଉ ଗୋଟେ ପୁଅର କିଛି ନିଡ୍ ହିଁ ନଥିଲା। ବହୁତ ସାରା ମେଡ଼ିସିନ ଖାଇଥିଲେ, ବଟ୍ ମୁଁ ଜାଣିନି କୋଉଥିପାଇଁ, ଫର୍ଚୁନେଟଲି ଅନଫର୍ଚୁନେଟଲି ୟା ଭଗବାନଙ୍କ ଜିନିଷ, ସେ ମେଡ଼ିସିନର କିଛି ଅସର ହିଁ ହେଇନଥିଲା ମୋତେ। ଆଣ୍ଡ ମୁଁ ଜନ୍ମ ହେଇଯାଇଥିଲି ଗୋଟେ ଅନୱାଣ୍ଟେଡ୍ ଚାଇଲ୍ଡ। ସେଇ ଭଲ ପାଇବାକୁ ସାଉଁଟିବାକୁ, ସେଇ ପ୍ରାପ୍ତ ଭଲ ପାଇବାକୁ ଖୋଜି ଖୋଜି ନା ପାଗଳ ହେଇଯାଇଛି। ଯେତେବେଳେ ମୁଁ କେବେ କେବେ ନା ସେ ଭଲ ପାଇବା ପାଇଁ ଭିକ ମାଗେ, ବହୁତ କଷ୍ଟ ହୁଏ, ବଟ୍ ସେ ଭଲ ପାଇବାଟା ମୋତେ ମିଳିନି, କାହିଁକିନା ମୁଁ ଯେତେବେଳେ LKG ଏଲକେଜିରେ ପଢ଼ୁଥିଲି, ସେତେବେଳେ ହିଁ ମୋ ମାମାଙ୍କୁ କ୍ୟାନ୍ସର। ଆଣ୍ଡ ସେତେବେଳୁ ମୋ ମାମାଙ୍କର ଭଲ ପାଇବା ଧୀରେ ଧୀରେ କମିଲାନି, ବଟ୍ ମୋତେ ମିଳିବା ଟିକେ କଷ୍ଟକର ହେଇଗଲା, କାହିଁକିନା ତାଙ୍କ ଦେହ ଖରାପ ହେଇଗଲା। ଆଣ୍ଡ 14 ବର୍ଷ, 14 ବର୍ଷ ସେ କ୍ୟାନ୍ସରରେ ରହିଲେ ଆଣ୍ଡ ସେ ଭଲ ପାଇବା ମିଳିଲାନି। ବଟ୍ ତାଙ୍କ ସହିତ ଯେଉଁ ମୁଁ ଲାଷ୍ଟ 2-3 ବର୍ଷ ବିତେଇଛି ନା ବହୁତ, କାହିଁକିନା ସେତେବେଳେ ନା ମୋ ଭାଇ ଥିଲେ ପାଖରେ, ନା ମୋ ଭଉଣୀ ଥିଲେ ପାଖରେ। ଆଉ ସେତେବେଳର ସେ ଭଲ ପାଇବା ମୁଁ ସବୁତକ ନେବା ପାଇଁ ଚେଷ୍ଟା କରିଛି। ଆଉ ଯେଉଁ ସମୟରେ ସେ ଭଲ ପାଇବା ମୋତେ ମିଳିବା ଷ୍ଟାର୍ଟ ହେଇଥିଲା ନା, ସେତେବେଳେ ମୋ ମାମା ମୋତେ ଛାଡ଼ିକି ପଳେଇଲେ। ଏତେ ଅନଲକି ମୁଁ। ଗୋଟେ ଅନୱାଣ୍ଟେଡ୍ ଚାଇଲ୍ଡ ପାଇଁ ଲାଇଫ୍ କଷ୍ଟ ହେଇଯାଏ। ଆଣ୍ଡ ଏଇ ଜିନିଷ ରେକର୍ଡ଼ିଂସ୍ ଅଛି, ଆପଣମାନଙ୍କୁ ମୁଁ ଶୁଣେଇଲେ ଆପଣମାନଙ୍କୁ ବି କଷ୍ଟ ହେବ କି ଏଇ ଜିନିଷ ମୋତେ କୁହା ବି ହେଇଛି, ବଞ୍ଚେଇଥିଲେ କ'ଣ ପାଇଁ, ମାରି ଦେଇଥିଲେ ଠିକ୍ ହେଇଥାନ୍ତା। କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ମୁଁ ସବୁବେଳେ ଭାବିବି କି ଯଦି ମୁଁ ଜନ୍ମ ହେଇଥାନ୍ତି, ସିଙ୍ଗଲ ଚାଇଲ୍ଡ ହେଇକି ହେଇଥାନ୍ତି, ନହେଲେ ହେଇ ହିଁ ନଥାନ୍ତି, ସବୁଠୁ ବେଷ୍ଟ ହେଇଥାନ୍ତା। ନା ସେଠି ପାତର ଅନ୍ତର ହେଇଥାନ୍ତା, ନା ମୋତେ କାହା ସହିତ ଜଜ୍ କରା ହେଇଥାନ୍ତା, ନା କାହା ସହିତ ମୋର ଭଲ ପାଇବାକୁ ବଣ୍ଟା ହେଇଥାନ୍ତା, ଆଉ କାହାର କଥା ଶୁଣିକି ମୋ ସହିତ ଖରାପ ବ୍ୟବହାର କରାଯାଇଥାନ୍ତା, ମୋତେ ଛାଡ଼ି ଦିଆଯାଇଥାନ୍ତା, ମୋତେ ହଇରାଣ କରିଦିଆଯାଇଥାନ୍ତା। ଏନିୱେ, ଏଇସବୁ ଜିନିଷ ତ ମୋ ଫ୍ୟାମିଲିର ଥିଲା ଆଣ୍ଡ ତାଙ୍କ ଫ୍ୟାମିଲିର ବି ସେମିତି, କାହିଁକିନା ତାଙ୍କ ରାହୁଲଙ୍କର ଚାଟ୍ରୁ ମୁଁ ଯେତିକି ଜାଣିବାକୁ ପାଇଲି କି କିଛି ଜିନିଷ ସିମିଲାର ଅଛି, ବସ୍ ଫରକ ଏତିକି କି ରାହୁଲ ତାଙ୍କ ଫ୍ୟାମିଲିର ବିଜନେସକୁ ଆଗକୁ ବଢ଼ଉଥିଲେ, ବଟ୍ ମୁଁ ମୋ ନିଜ ଗୋଡ଼ରେ ଠିଆ ହେଇଛି। ଆଣ୍ଡ ମୁଁ ଯଦି ନିଜ ଗୋଡ଼ରେ ଠିଆ ହେଇକି ମୋତେ ଏତେ କିଛି ସହିବାକୁ ପଡ଼ିଛି, ଏତେ ଥାନା ଶୁଣିବାକୁ ପଡ଼ିଛି, ଏତେ କ୍ୱେଶ୍ଚିନ୍ ଆନ୍ସର ମଗା ହେଇଛି, ତାହେଲେ ସେ ତ ତାଙ୍କ ବାପାଙ୍କ ବିଜନେସ୍ ଚଳାଉଥିଲେ, ତ ତାଙ୍କୁ କ'ଣ କ'ଣ ନ ଶୁଣିବାକୁ ପଡ଼ିଥିବ, କ'ଣ କ'ଣ ନ କଷ୍ଟ ସହିବାକୁ ପଡ଼ିଥିବ, କେତେ ଜାଗାରେ ସେ ହ୍ୟୁମିଲିଏଟ୍ ହେଇଥିବେ, ସେଟା ଭାବିକି ହିଁ ଦୁଃଖ ଲାଗୁଛି। ଆଣ୍ଡ ମୁଁ ଚାହୁଁନଥିଲି ଏସବୁ ଜିନିଷ ଏଇ ସମୟରେ, ରାହୁଲଙ୍କର କେସ୍ ଚାଲିଛି ସେଇ ସମୟରେ ଏଇସବୁ ଜିନିଷ ହଉ ବୋଲି ବି, ବଟ୍ ମେ ବି ତାର ଇଚ୍ଛା ଥିବ, ସେଥିପାଇଁ ଏସବୁ ଜିନିଷ ଏବେ ଅଲ୍ ଅଫ୍ ସଡନ୍ ବାହାରିଗଲା। ଏଠି ମୁଁ କହିବି ରାହୁଲଙ୍କର ଆତ୍ମାକୁ ହିଁ କଷ୍ଟ ହେଉଥିବ। ହଁ, ଏଇଟା ସତ କି ତୃଷ୍ଣା ତାଙ୍କ ଫ୍ୟାମିଲି ସହିତ ଯେତିକି ଜଡ଼ିତ ନଥିଲେ, ରାହୁଲ ତାଙ୍କ ପାଇଁ ସବୁ କିଛି ଥିଲେ। ଏବେ ତାଙ୍କ ଫ୍ୟାମିଲି ଠାରୁ ଯଦି ସେ ଟର୍ଚର ବାଲା ଫ୍ୟାମିଲି ହେଇଥିବେ, ଟକ୍ସିକ୍ ଫ୍ୟାମିଲି ହେଇଥିବେ, ଯେମିତି ତାଙ୍କ କଥାରୁ ଲାଗୁଛି ଆଣ୍ଡ ତୃଷ୍ଣାଙ୍କର ଭିଡ଼ିଓଜରୁ ଲାଗୁଛି, ତାଙ୍କୁ ପ୍ରୋଟେକ୍ଟ ତ ତାଙ୍କ ସ୍ୱାମୀ ହିଁ କରିପାରିଥାନ୍ତେ ଆଣ୍ଡ ସେ ହିଁ ଏଇ ଦୁନିଆରେ ନାହାନ୍ତି, ତ ସେଠି ରହିବାର କିଛି ମୂଲ୍ୟ ନାହିଁ। ଆଉ ଯାହା ଯାହା ତାଙ୍କ ସହିତ ହେଉଛି, ସେସବୁ ଜିନିଷ ଗୋଟେ ସ୍ତ୍ରୀ ସହିତ ହେବା, ଗୋଟେ ଝିଅ ସହିତ ହେବା ବହୁତ ଦୁଃଖଦର କଥା। କାହିଁକି ନା ଗୋଟେ ଝିଅ ନା ସବୁ ଜିନିଷ ଛାଡ଼ିକି, ନିଜ ଘର ଛାଡ଼ିକି ଜଣଙ୍କ ଘରକୁ ଆସେ ରହିବା ପାଇଁ କେବଳ ତା ସ୍ୱାମୀ ଭରସାରେ। ସେ ବହୁତ ଚେଷ୍ଟା କରେ ସ୍ୱାମୀର ପରିବାରକୁ ନିଜର ପରିବାର କରିବା ପାଇଁ, କିନ୍ତୁ ସତରେ କହିବାକୁ ଗଲେ କେବଳ ତାକୁ ହିଁ ଚେଷ୍ଟା କରିବାକୁ ପଡ଼େ। ଏଠି ଯଦି ଉଭୟ ପକ୍ଷର ଚେଷ୍ଟା କରନ୍ତେ ନା, କେବେ କୋଉ ପରିବାର ଭାଙ୍ଗନ୍ତାନି। କିନ୍ତୁ ସମସ୍ତଙ୍କୁ ଏଇଟା ଦରକାର, ସମସ୍ତଙ୍କୁ ଏକ୍ସପେକ୍ଟେସନ୍ ବି ଏଇଟା ଅଛି କି ଝିଅ ହିଁ କରିବ। ଆରେ, ସେ ବି ତ ଗୋଟେ ଘର ଛାଡ଼ିକି ଆସିଛି, ନିଜର କମ୍ଫର୍ଟ ଜୋନ୍ ଛାଡ଼ିକି ଆସିଛି। ଆପଣମାନେ ବି ତ ଟିକେ ଚେଷ୍ଟା କରିପାରିବେ ତାକୁ ସେଇ କମ୍ଫର୍ଟ ଜୋନ୍ ପୁଣି ଦେବା ପାଇଁ, ସେଇ ମା ବାପାର ଭଲ ପାଇବା ପୁଣି ତାକୁ ଦେବା ପାଇଁ। ଆପଣମାନେ ଯେତେ ଭଲ କାମ କରିଦିଅନ୍ତୁ, ଗୋଟେ ଖରାପ ଆପଣମାନଙ୍କ ଲାଇଫକୁ ଆଣ୍ଡ ଆପଣମାନଙ୍କ କ୍ୟାରେକ୍ଟରକୁ ଖରାପ କରିଦେବ। ଆଜିକାଲିକା ଦୁନିଆ ଏଇଟା ହିଁ କଳିଯୁଗ। ସମସ୍ତେ କୁହନ୍ତି ନା, ଏଇଠି ହିଁ ନର୍କ, ଏଇଠି ହିଁ ସ୍ୱର୍ଗ, ସବୁ ଜିନିଷ ଏଇଠି ହିଁ ଦେଖିବେ। ଆଉ ସମସ୍ତେ ଯେଉଁ କହୁଛନ୍ତି କି ଭଗବାନ ଅଛନ୍ତି ଉପରେ ଦେଖିଦେବେ, ଭଗବାନ ସମସ୍ତଙ୍କ ପାଇଁ ଅଛନ୍ତି। ଭଲ ଖରାପ, ଠିକ ଭୁଲର ହିସାବ ସବୁ ସେଇଠି ହେଉଛି। କିଏ ଭୁଲ କରୁଛି, କିଏ ଠିକ କରୁଛି, ସବୁର ହିସାବ ହବ ଆଣ୍ଡ ସବୁର ହିସାବ ସେ ହିଁ କରିବେ। ମୁଁ ବାସ୍ ଏତିକି କହିବି କି ତୃଷ୍ଣା ତାଙ୍କର ସ୍ୱାମୀକୁ ହରେଇଛନ୍ତି। ଏତେ ବର୍ଷର ଜର୍ଣ୍ଣି ଆଣ୍ଡ ତାଙ୍କ ଫ୍ୟୁଚରର ଜର୍ଣ୍ଣି ସେ କେମିତି କାଟିବେ, ସେଟା ବି ଗୋଟେ ଡାର୍କନେସ୍, ବହୁତ କଷ୍ଟ। ଯାହାର ଭରସାରେ ଲାଇଫ୍ କାଟିବା ପାଇଁ ଆସିଥିବ, ସେ ହିଁ ଛାଡ଼ିକି ପଳେଇବ, ବହୁତ କଷ୍ଟ। ଆଣ୍ଡ ତାଙ୍କ ବାପା ମାଙ୍କର କଷ୍ଟ ବି ମୁଁ ବୁଝୁଛି, ସେ ବି ତାଙ୍କର ପୁଅକୁ ହରେଇଛନ୍ତି। ହଁ, କିଛି ବାପା ମାଙ୍କ ପାଇଁ ତାଙ୍କ ଜ୍ୱାଇଁ ବି ପୁଅ ଠାରୁ ବଡ଼ ହେଇଯାଏ। ସେତେବେଳେ ସେ ପୁଅର କଷ୍ଟକୁ ଦେଖନ୍ତିନି ବି, ପୁଅର ଲୁହକୁ ବି ଦେଖନ୍ତିନି, ପୁଅର ଲୁହକୁ ଡ୍ରାମା କହିଦିଅନ୍ତି ଆଉ ଜ୍ୱାଇଁ ପୁଅ ଠାରୁ ବି ବଡ଼ ହେଇଯାଏ। ଆଣ୍ଡ ଯଦି ସେମିତି ହେଇଥିବ ରାହୁଲଙ୍କର ଫ୍ୟାମିଲିରେ, ଦେନ୍ ତାଙ୍କୁ ଏତେ କିଛି ଫରକ ପଡ଼ିବନି, ବଟ୍ କଷ୍ଟ ହେଉଥିବ। ବଟ୍ ତାଙ୍କ ଭିଡ଼ିଓରୁ ମୋତେ ସେ କଷ୍ଟ ଫିଲ୍ ହେଉନି। ଏନିୱେ, ମୁଁ କହୁ କହୁ ବହୁତ କିଛି କହିଦେଇଛି ଆଣ୍ଡ ଯଦି ମୋ ସେଥିରେ କିଛି ଭୁଲ ଥିବ, କାହାକୁ ବି ଭୁଲ ଲାଗିବ, ତ ମୁଁ ଦିଲ ସେ ସରି କହୁଛି। କିନ୍ତୁ ଯାହା ଉପରେ ବିତୁଛି ନା, ସେ ହିଁ ବୁଝିପାରିବ ଗୋଟେ ପୁଅ କୋଉ କଷ୍ଟ ଦେଇକି ଗତି କରେ। ହସୁଥିବା ଚେହେରା ପଛର କେତେ ଦୁଃଖ ଥାଏ, ହସୁଥିବା ଚେହେରା ପଛରେ କେତେ କଷ୍ଟ ଥାଏ, ସେଟା ଗୋଟେ ପୁଅ ହିଁ ବୁଝିପାରିବ ଆଣ୍ଡ ଯାହା ଉପରେ ବିତୁଛି ନା, ସେ ହିଁ ବୁଝିପାରିବ। ସୋ ଆଶା କରିବି କି ଏଇସବୁ ଜିନିଷ ଜଲ୍ଦି ସର୍ଟ ଆଉଟ୍ ହେଇଯାଉ, କାହିଁକି ନା ଭଲ ଲାଗୁନି ସୋସିଆଲ ମିଡ଼ିଆରେ କାହାର ଫ୍ୟାମିଲିକୁ ଉଛାଲା ଯାଉଛି। ରାହୁଲଙ୍କର ଫ୍ୟାମିଲି, ରାହୁଲକୁ କେମିତି ଲାଗୁଥିବ, ବହୁତ କଷ୍ଟ ହେଉଛି। ଏନିୱେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହବା ଗୋଟେ ଦମଦାର ଭିଡ଼ିଓରେ। Till then, take care, bye. Bhubaneswar Munda signing out.
ଆଇଲା ଟାଇମ୍ ଏବେ ଭାଇର, ଘର ଭଂସର ଷ୍ଟାର ତୋର ସାଇର, ଟୋକା ଲଢେ ଯେମିତି ଓଡ଼ିଶାର ପାଇକ।